ଗୋଟିଏ ସତ ମୋ ଜଗନ୍ନାଥ, ଜଗନ୍ନାଥ। ସତିଆରେ, ଆରେ ବାପା ସତିଆ, ଆରେ ସତିଆ କିରେ? ଆରେ ରାଣ୍ଡି ଛୁଆ ଗଲା କୁଆଡେ? ସତିଆ, ଆରେ ବାପା ସତିଆ କିରେ? ଆରେ ଘରେ କଣ କେହି ଦେଖା ଯାଉନାହାନ୍ତି? ରାଣ୍ଡି ଛୁଆ ପଖାଳ ଖାଇକି ବୋଧେ ଶୋଇ ପଇଲା। ଆଉ ହାଇ, କୁଆଡେ ଗଲା ସେ ସତିଆ?
ମଉସା।
କହିଥିଲ କଣ ହେଇଥିଲା ମା? ବାଚିଲା ବେଳେ ସିନ୍ଦୁର ନାଇଥା।
ମଉସା, କଣ ହେଇଛି ମଉସା? ଆପଣ ପୁରା ବ୍ୟସ୍ତ ଥିଲା ପରେ ଜଣା ପଡୁଛନ୍ତି। କଣ ହେଇଛି?
ନା।
କଣ କିଛି ଅସୁବିଧା ହେଇଛି କି?
ନା, ଅସୁବିଧା ହେବ କାହିଁକି? ମା ମୋର ଅଜଣା ଚାଉଳରେ ଭାତ ଖାଉଛି। ରାତି ପାଇଲେ ନଣନ୍ଦର ବାହାଘର, ଏପର୍ଯ୍ୟନ୍ତ ତ ସ୍ୱାମୀର ଦେଖା ନାହିଁ। ବାଧ୍ୟ ହେଲି ଆଲୋ ମା, ବାଧ୍ୟ ହେଲି ଆସିବା ପାଇଁ। ଯୌତୁକ ଟଙ୍କା ଦେଲେ ତ ବର ବାଜା ରୋଷଣୀ କରି ଆସିବ।
ହଁ ମଉସା, ଦେଖନ୍ତୁ ମଉସା, ସେ କାଲିଠାରୁ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ହେଲେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋ ମନ କହୁଛି ସେ ଟଙ୍କା ଧରି ନିଶ୍ଚୟ ଆସୁଥିବେ।
ହାତା ମା ମରୁ, ରାଣ୍ଡି ଛୁଆ କଣ କହିଲା? ନା ନା ନା, ଟଙ୍କା ଯୋଗାଡ଼ କରିବାକୁ ନୁହେଁ, ଟଙ୍କା ଦେବାକୁ ପଡିବ ବୋଲି ସେ ଶଳାଟା କୋଉଠି ଲୁଚିଥିବ।
ଆରେ ତୋ ଭାଇ ସେମିତି ଲୋକ ନୁହନ୍ତି, ଟଙ୍କା ଦେଇପାରିନି ବୋଲି ସେମାନେ ଲୁଚିଯିବେ।
ହାତ ମା ମରୁ, ଆରେ କଣ କହିଲ? ମତେ ଗପ କହିଲା? ଆରେ ତୋ ଭାଇ ଯଦି ସତ୍ୟବାନ ସାଧୁ ପୁରୁଷ, କାଲି ଠାରୁ ଗଲାଣି ଯେ ଏପର୍ଯ୍ୟନ୍ତ ଗଲା କୁଆଡେ? ଏ ବାପା, ଏପର୍ଯ୍ୟନ୍ତ ଗଲା କୁଆଡେ? ରାତି ପାଇଲେ ଭଉଣୀର ବାହାଘର, କଣ କହିଲା? ମୋ ଭାଇ ସତ୍ୟବାନ ସାଧୁ ପୁରୁଷ।
ମଉସା!
ସାଉଁଟିକି ନାଲି ଆଖି, ନା ନା, ସାଉଁଟିକି ନାଲି ଆଖି। ଆରେ ତୋ ଭଉଣୀର ବାହାଘର ନହେଲେ ମୋର ଯାଉଛି କେତେ ଆସୁଛି କେତେ। ଏ ବାପା, ଏ ମା, ମୁଁ ଚାଲିଲି।
ନାଇଁ ନାଇଁ ମଉସା, ଆପଣ ସେମିତି କଥା କୁହନ୍ତୁନି ମଉସା, ଆପଣ ସେମିତି କଥା କୁହ। ରାତି ପାଇଲେ ମମିତାର ବାହାଘର, ଏ ପରିସ୍ଥିତିରେ ଯଦି ବାହାଘରଟା ଭାଙ୍ଗିଯାଏ ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି ମଉସା, ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି।
ନା, ଏ ବାହାଘର କେବେ ହେଇପାରିବନି। ମୁଁ ସାରା ଜୀବନ ଏମିତି ଅବିବାହିତ ହୋଇ ରହିଯିବି, ହେଲେ ଏ ବାହାଘର କେବେ ହେଇପାରିବନି। କାହିଁକି ନା ମୋ ଭାଇକୁ ମୁଁ ଏମିତି ହନ୍ତସନ୍ତ କରି ବାହା ହେବାକୁ ଚାହେଁ ନା।
ହାତ ମା ମରୁ ଶଳା, ମୁଁ ଏତେ କଥା ଭାବୁଛି, ଏ ରାଣ୍ଡି ଛୁଆ ନିଜେ ବାହା ହେବାକୁ ତ ମନା କରୁଛି। ଏ ବାପା, ମୁଁ ଏଥର ଆସୁଛି। ବାହା ହେବୁନି କେମିତି ମୁଁ ଟିକେ ଦେଖିବି ଲୋ।
ରୁହନ୍ତୁ ମଉସା,
ବାପା ସତ୍ୟ କିରେ? ଆ ଆ ଘର ଭିତରକୁ ଆ।
ନିଅନ୍ତୁ ମଉସା ଆପଣଙ୍କର ଲକ୍ଷେ ଟଙ୍କା।
ବାପା ଆଣିଛୁ? ଦେ ଦେ ଦେ। ଏ ବାପା ଲୋ, ଗାନ୍ଧୀ ମୋଟରା ଖାଲି।
ଲକ୍ଷେ ଟଙ୍କା?
ଆରେ କଥା ଦେଇଛି ମାନେ ବାହାଘର ନିଶ୍ଚୟ ହେବ।
କଣ ହେଲା? ଲକ୍ଷେ ଟଙ୍କା?
ଆରେ ସେ କଥା ପରେ ଶାନ୍ତି।
ନାଇଁ।
ଆରେ ରାତି ପାଇଲେ ପରା ମମିତାର ବାହାଘର, ବାହାଘରର ସବୁ ବନ୍ଦୋବସ୍ତ କର, ଯାଅ।
ହେଲେ ଲକ୍ଷେ ଟଙ୍କା ଏତେ କମ କମ ସମୟ ଭିତରେ ତମକୁ ଦେଲା କିଏ?
ଶାନ୍ତି,
ହଁ କୁହ।
ମୋର ଜଣେ ପିଲା ଦିନର ସାଙ୍ଗକୁ ସବୁ ଦୁଃଖ କଥା କହିଲି। କାଲି ରାତିରେ ମୁଁ ତାଙ୍କରି ଘରେ ଥିଲି।
ହଁ, ଆଚ୍ଛା,
ଅନେକ ଦିନ ପରେ ମତେ ଦେଖି ଖୁସି ତାର କହିଲେ ନ ସରେ। ଆଉ ସେ କଣ କହିଛି ଜାଣିଛ?
କଣ କହିଛନ୍ତି?
ଯଦି ଆଉ ଟଙ୍କା ଦରକାର ହୁଏ ସେ ତାହେଲେ ଦେବ।
ଏ ବାପା ସତ୍ୟ, ଟଙ୍କା ତ ପାଇଲି, ଆଉ କଣ ଅସୁବିଧା କହିଲୁ? ବର ବାଜା ରୋଷଣୀ କରି ଆସିବ, ପାଞ୍ଚ ଖଣ୍ଡ ଗାଁରେ ହୁରି ପଡ଼ିବ, ମୋ ସାଙ୍ଗ ଅଧି ଗୁଡ଼ାକୁ ମୁଁ ଟିକେ ଡାକିକି ଭଲ କିନି ପେଟ ଖୁଆଇଦେବି। ବାପା, ମୁଁ ଆସୁଛି, ଆସୁଛି ର ବାପା। ରାଣ୍ଡି ଛୁଆ କେମିତି ବାହା ହବୁନି, ମୁଁ ତତେ ଦେଖିଦେବି। କାଇଁ?
କଣ କହିଲ ତମେ? ତମେ ସତ କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ? କୁହ, କଣ କହିଲ? ତମ ବନ୍ଧୁ ଘରୁ ତମେ ଆଣିଛ? ନା, ତମେ ମତେ ମିଛ କହୁଛ। କାହିଁକି ନା ଦୀର୍ଘ 20 ବର୍ଷ ହେଇଗଲା, କେବେ କୌଣସି ଦିନ ତମେ ତ ମତେ କାହିଁକି ତମ ବନ୍ଧୁ କଥା କହିନ କି ତମେ କେବେ ସେଠାକୁ ଯାଇନ। ଆରେ ଏମିତିକି ଅନେକ ଆମର ବାଧା ବିଘ୍ନ ଆସିଛି, ଏମିତି ଅନେକ ଅସୁବିଧା ଆସିଛି, ହେଲେ ତମେ ଧାରେ କରଜ କରି ସବୁ ସମସ୍ୟା ମେଟେଇ ଦେଇଛ। ସତ କୁହ, ସତ କୁହ, ତମେ ଏ ଟଙ୍କା ତମେ ଆଣିଲ କୋଉଠୁ?
ତାମାନେ ତୁମେ କଣ କହିବାକୁ ଚାହୁଁଛ ଶାନ୍ତି?
ମୁଁ କହିବାକୁ ଚାହୁଁଛି, ଏ ଟଙ୍କାଟାକୁ ତମେ ଚୋରି କରିଛ, ନହେଲେ ମଣିଷ ମର୍ଡର କରିଛ।
ମତେ ବିଶ୍ୱାସ କର ଶାନ୍ତି, ଏ ଟଙ୍କା ମୁଁ ଚୋରି କରିନି।
ଥାଉ, ଥାଉ, ଆଖିରେ ସବୁ ଦେଖି ସାରିଲା ପରେ ଆଉ କଣ ଯାଇ ମତେ କହିବ? କଣ ମୁଁ ତମକୁ ବିଶ୍ୱାସ କରିବି? କେମିତି ମୁଁ ତମକୁ ବିଶ୍ୱାସ କରିବି? କେମିତି ମୁଁ ବିଶ୍ୱାସ କରିବି?
ଭାଇ, ତମକୁ ସତ କହିବାକୁ ପଡିବ, ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିଲ?
ସତ କୁହ ଭାଇ, ତମେ ଟଙ୍କା ଆଣିଲ କେଉଁଠୁ?
ଦେଖ, ମୁଁ ଆଜି ତମକୁ ସଫା ସଫା କହିଦଉଛି, ତମେ ଯଦି ମତେ ସତ କଥା ନ କୁହ ତାହେଲେ ଏ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ଆଉ ମୁଁ ଏ ବି ଘରେ ଗୋଟିଏ ମୁହୂର୍ତ୍ତ ରହିବିନି।
ହଁ, ଆଉ ମୁଁ ବି କେବେ ହେଲେ ବିବାହ
ସତ କୁହ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ସତ କୁହ, ସତ କୁହ।
କୋଉଠୁ ଆଣିଲ?
କାହାର କିଛି କରିବା ଆବଶ୍ୟକ ନାହିଁ ଶାନ୍ତି। ତମେ ଯେତେବେଳେ ପ୍ରକୃତ ସତଟା ଶୁଣିବାକୁ ଚାହୁଁଛ ତେବେ ଶୁଣ। ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇ।
ଏଇ, ତମେ ଏ କଣ କଲ? ଏ କଣ କଲ ତମେ? ଆରେ କେଇଟା ଟଙ୍କା ପାଇଁ ଶେଷରେ ତୁମେ ତମ ଜୀବନକୁ ବାଜି ଲଗେଇଦେଲ କାହିଁକି? କୁହ, କଣ ପାଇଁ, କଣ ପାଇଁ?
ଏ ଶାନ୍ତି, କଣ ଆଉ କରିଥାନ୍ତି? ଆରେ ତମେ ପରା ମୋ ଘରର ଲକ୍ଷ୍ମୀ ହୋଇ ଦୁଃଖ ଯନ୍ତ୍ରଣାର ଗରଳକୁ ହସି ହସି ପିଇ ମୋ ତେଲ ଲୁଣର ସଂସାରକୁ ଚଳେଇ ଆସିଛ। ସ୍ୱାମୀ ହୋଇ କେବେ କେଉଁଦିନ ତୁମ ମହାନ ଦାନର ପ୍ରତିଦାନ ଦେଇଛ? ଆରେ ସାତ ସିଂହା ଶାଢ଼ୀ ଖଣ୍ଡେ ପିନ୍ଧି ଜୀବନ ବିତାଉଛ। ଆରେ ଧିକ୍, ଶତାଧିକ ମୋ ସ୍ୱାମୀ ପଡ଼ିଆକୁ ମରୁଭୂମିର ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ଏଇ ବିବେକଟାକୁ ମଣିଷ କଲି, କିନ୍ତୁ ସେ ଆଜି ବେକାର। ଆଉ ଏମିତା ଏଡ଼ିକି ବକଟଟିଏ ହୋଇଥାଏ। ବାପା ମା ହାତ ଧରା ଧରି ହୋଇ ଆର ପାରିକୁ ଚାଲିଗଲେ। ସେଇଦିନ ଠାରୁ ସ୍ନେହର ଭାଇ ମମତାର ବାପା ହୋଇ ମରୁଭୂମିର ତୁଣ୍ଟା ବର ଗଛଟିଏ ହୋଇ ତୁମମାନଙ୍କୁ ଛାଇ ଦେଇ ଆସିଛି। ତମେ କହିଲ ଶାନ୍ତି, ଯଦି ଟଙ୍କା ପାଇଁ ମୋ ଗେଲେଇ ଭଉଣୀ ଭିତର ବାହାଘର ଭାଙ୍ଗି ଯାଇଥାନ୍ତା, କେବେ ପାରିଥାନ୍ତି? ଏ ଶାନ୍ତି, ତମେ କହିଲ, ମୁଁ କେବେ ପାରିଥାନ୍ତି? ଶେଷରେ ସେ ମରି ଯାଇଥାନ୍ତା।
ଏଇ, ତା ବୋଲି କଣ ତମ ଜୀବନର ଶେଷ ସମ୍ପଦଟାକୁ ତମେ ବିକ୍ରି କରିଦବ? କୁହ, ବିକ୍ରି କରିଦେଲ ତମେ?
ଏ ଶାନ୍ତି, ଆରେ କାହିଁକି କାନ୍ଦୁଛ? ଆମେ ପରା ଗରିବ, ଆଖିର ଲୁଣିଆ ଲୁହକୁ ଓଠରେ ପିଇ ବଞ୍ଚିବା ଆମର ଜନ୍ମ। ଆରେ ଏହା ହଉଛି ଆମମାନଙ୍କ ପାଇଁ ଈଶ୍ୱରଙ୍କ ନିୟମ।
ହେ ଈଶ୍ୱର, ଏ ତୁମର କି ଅଦ୍ଭୁତ ବିଚାର! ଆମେ ଗରିବ ବୋଲି ଆମର କଣ ବଞ୍ଚିବାର ଅଧିକାର ନାହିଁ? ଏଇଟା ତାହେଲେ କଣ ତମ ସୃଷ୍ଟିର ନିୟମ ପ୍ରଭୁ? ଏଇଟା କଣ ତାହେଲେ ତମ ସୃଷ୍ଟିର ନିୟମ? ଟିକିଏ ସୁଖ ହେଲେ ଗରିବ ମାନଙ୍କ ଭାଗ୍ୟରେ ତମେ କଣ ମାଗଣାରେ ସବୁତକ ଦୁଃଖ ଲେଖି ଦେଇଛ ଠାକୁରେ? ସବୁତକ ଦୁଃଖ ଲେଖି ଦେଇଛ। ଏଠି ସୁଖ ଟିକେ କିଣିବା ପାଇଁ ଆମ ପରି ଗରିବ ମାନଙ୍କ ପାଖରେ ଶକ୍ତି କାହିଁ ପ୍ରଭୁ? ଏଠି ଶକ୍ତି କାହିଁ? ହେଲେ ଗରିବ ମାନଙ୍କୁ ଦୁଃଖ ଏଠି ମାଗଣାରେ ମିଳିଥାଏ, ଆଉ ଟିକେ ସୁଖ ପାଇଁ ବହୁ ମୂଲ୍ୟ ଦବାକୁ ପଡ଼ିଥାଏ। କାହିଁକି ନା ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ଜୀବନରେ ଜୀବନ ତୁ ଏମିତି ଗପ, ହସଲ ତୋ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ ତୁ ଏମିତି ଗପ, ହସଲ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ ଖେଳ, କିଏ ପର ପୁଣି କିଏ ଆପଣା। ସୁଖ କିଣା ଏଠି, ଦୁଃଖ ମାଗଣା। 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 ସମ୍ପର୍କର ସୂତା ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା।
Arrest.
କିନ୍ତୁ ସାର୍, ମୋର ଅପରାଧ କ'ଣ?
ଅପରାଧ ଏଇଆ ଯେ ଆଇନକୁ ଧୋକା ଦେଇ ଝିଅମାନଙ୍କ ଜୀବନ ନେଇ ଖେଳ ଖେଳୁଥିବାରୁ ତୁ ଜଣେ।
କ'ଣ କହୁଛନ୍ତି ସାର୍? ମାନେ ମୁଁ?
ୟେସ୍, ତୁ। ଆବେ, ସେଦିନ ମଙ୍ଗଳା ମଣ୍ଡପରେ ଗୋଟେ ଝିଅକୁ ବିବାହ କଲୁ, ଆଉ ଆଜି ଏଠି କଲ୍ୟାଣ ମଣ୍ଡପରେ ଆଉ ଗୋଟେ ଝିଅକୁ ବିବାହ କରୁଛୁ।
ଆପଣ ଭୁଲ ଦେଖୁଛନ୍ତି ସାର୍, ଆପଣ ଭୁଲ କହୁଛନ୍ତି।
ଆବେ ଚୁପ୍! ଏ ରୁଦ୍ର ଆଖିକୁ ତୁ ଫାଙ୍କି ଦେବାକୁ ଟିକେ ଚେଷ୍ଟା କରନି। ସେଦିନ ସେ ଫଟୋଟା ମୋବାଇଲରେ ଏବେ ବି ଅଛି, ଆଉ ତୋତେ ମନେ ମନେ ଖୋଜି ଚାଲିଛି। ଚାଲ ବେ, ଚାଲ ବେ, ଆବେ ଶଳା ଚାଲ ବେ।
କଣ କହିଲେ ସାର୍? ଇଏ ତାହେଲେ ଆଗରୁ ବିବାହ କରିଛନ୍ତି?
ହେ ଭଗବାନ, ଏବେ ତାହେଲେ କଣ ହବ? ମମିତାର ଅବସ୍ଥା କଣ ହବ?
ଆବେ ବଦମାସ, ସତ କହ, ଆବେ ଶଳା ସତ କହ, ଆଗରୁ ଏମିତି କେତେ ଝିଅ ଜୀବନ ନଷ୍ଟ କରିସାରିଲୁ? ସତ କହ।
ଆଗରୁ ଏମିତି ମୁଁ ବାପା 5ଟା ଝିଅଙ୍କୁ ବିବାହ କରିଛି।
Oh my God! ତୁ ତାହେଲେ ଝିଅମାନଙ୍କ ଜୀବନ ନେଇ ଏମିତି ଖେଳ ଖେଳି ଚାଲିଛୁ? କହବେ ଆବେ ଶଳା ସତ କହ, ତମ ଗ୍ୟାଙ୍ଗର ଲିଡର କହବେ।
ସାର୍, ସବୁ ସତ କଥା କହିବି ସାର୍।
ମା ମରୁ ଶଳା, ମା ମରୁ ଶଳା, ଶଳା କଳି ଯୁଗର କୃଷ୍ଣ ସାଜି, ଶଳା କଳି ଯୁଗର କୃଷ୍ଣ ରାସ ଲୀଳା ଚଲେଇ ଶଳା, ଶଳା ପବନରେ ହଲୁଛୁ, ଶଳା ପବନରେ ହଲୁଛୁ, ଶଳା ଆମ ସାରଙ୍କର ଝାଳ ବୁହାଇ ସାଇଲୁ। ଶଳା 4 କିଲୋରୁ 5 କିଲୋ ହବୁ, ଶଳା 4 କିଲୋରୁ 5 କିଲୋ ହବୁ, ଶଳା ଆମ ଗାଁ ଝିଅକୁ ତୁ ଲାଇନ ମାରୁଛୁ, ଶଳା କଳି ଯୁଗର କୃଷ୍ଣ ସାଜି, ଶଳା ରାସ ଲୀଳା ଚଲେଇଛୁ, ଶଳା ଚାଲେ ଶଳା ତୋ ମଜା ଛଡ଼େଇ ଦେବି। ସାରେ ସାରେ ସାରେ, ଆଉ ପାରୁନି ସାରେ, ଆଉ ପାରୁନି, ପାରୁନି, ଶଳାର ବହୁତ ବାହୁ, ଶଳା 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 ଠେକିଏ ପାଣି ପିଆଇ ସାରିଲାଣି ସାରେ, ସାରେ ପିଟନ୍ତୁ, ପିଟନ୍ତୁ ସାରେ ପିଟନ୍ତୁ।
କନେଷ୍ଟବଳ,
ଏ ସାର୍,
ଏଇ ଆସାମୀଟାକୁ ଗାଡ଼ି ପାଖକୁ ନେଇ ଆସ।
ହଇରେ ପୁଅ ରସିକ ନାଗର ଭରତ, ଚାଲେ ଶଳା ତତେ ଥାନା ଭିତରେ ପ୍ରେମ ପାଠ ଶିଖେଇ ଦେବି, ଚାଲେ ଶଳା।
ନାଇଁ ସାର୍।
ଏଇ
ଶାନ୍ତି,
ଏବେ କଣ ହବ? ଆରେ ଝିଅ ପିଲା ହଉଛି ମାଟି ହାଣ୍ଡି, ଆଉ ଥରେ ସେ ମାରା ହେଇଗଲେ ଆଉ କୌଣସି କାମରେ ଲାଗିପାରେ ନା। ତା ଛଡା ମୋ ମିତାଟା ତ ମଙ୍ଗୁଳା ହେଇଯାଇଛି। ଏବେ କଣ ହବ, କଣ ହବ ମୋ ମିତାର ଅବସ୍ଥା?
ଶାନ୍ତି, ମୁଁ ମୋ ମିତା କପାଳରେ ନିଆଁ ଲଗେଇ ଦେଇଛି,
ଭାଇ,
ତାକୁ ଦୁଃଖର ନଦୀ ଭିତରକୁ ଠେଲି ଦେଇଛି। ତା ପାଇଁ ସୁଖ ଟିକେ ସାଉଣ୍ଟିବାକୁ ଯାଇ ତା ସଂସାର ମୁଁ ଭାଙ୍ଗି ଦେଇଛି ଶାନ୍ତି, ଭାଙ୍ଗି ଦେଇଛି।
ଭାଇ, କାହିଁକି ଭାଇ, କଣ ପାଇଁ ତମେ ଏତେ ବଡ ଭୁଲ ନିଷ୍ପତ୍ତି ନେଲ? ଶେଷରେ ତମେ ମୋ କପାଳରେ ନିଆଁ ଲଗେଇଦେଲ।
ମିତା,
ନାଇଁ ଲୋ ମିତା, ନାଇଁ, ଆଲେ ତୁ ସେମିତି କହନା, ଆଉ ତୁ ସେମିତି କହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଭାଇ, କନ୍ୟା ବୋଝରୁ ମୁକ୍ତ ହେବା ପାଇଁ ଶେଷରେ ତମେ ମତେ ଗୋଟେ କସାଇ ହାତରେ ଟେକିଦେଲ ଭାଇ।
ଏ ମିତା, ଆରେ ତୁ ପରା ମୋ ଆଖିର ଜ୍ୟୋତି, ଡକାଡକି ହୋଇ ଆର ପାରିକୁ ଚାଲିଗଲେ। ତତେ ଆଉ ବିବେକକୁ ପେଟରେ ଓଦା କନା ପକେଇ ମରୁଭୂମିର ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ତୁମମାନଙ୍କୁ ମୁଁ ମଣିଷ କରିଛି। ଆଉ ତୁ କହିଲୁ ମିତା, ସବୁ ପରେ କି କଣ ତୋର ଏ ସତ୍ୟ ଭାଇଟା ତୋର କଣ ଏତେ ବଡ଼ ସର୍ବନାଶ କରିବାକୁ ଚାହୁଁଥିଲା? ମୁଁ ଭାବିଥିଲି ମୋ ଭଉଣୀଟା ବଡ଼ ଘରେ ବିବାହ ହେଲେ ଏ ଗରିବ କୁଡ଼ିଆ କଥା କେବେ ମନକୁ ଆଣିବନି, ଖୁସିରେ ତା ଦିନ ଗୁଡ଼ା ବିତିଯିବ। ହେଲେ
ଭାଉଜ, ଏ ଭାଉଜ, ତମେ ପରା ମତେ ସବୁବେଳେ କହୁଥିଲ, ଏ ମିତା, ତମେ ମୋ ନଣନ୍ଦ ନୁହଁ, ତମେ ହଉଛ ମୋ ଝିଅ। ହେଲେ ଆଜି ଏ ସ୍ନେହ ମମତାର ପଣତ କାନିଟାକୁ ତମେ ବି ଶେଷରେ ପର କରିଦେଲ ଭାଉଜ, ପର କରିଦେଲ।
ଏଇ ମିତା, ତମେ ଏମିତି କଣ କହୁଛ ମିତା? ତମେ ଏମିତି କଣ କହୁଛ? ଏଇ ମାର ସ୍ନେହ ମମତାର ବଡ଼ା ପଣତ କାନିଟା ତା ପିଲାମାନଙ୍କ ପାଇଁ କଣ କେବେ ପର ହେଇଯାଏ? ଏ ମିତା, ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସିଲେ ବି ସେ ପରା ସବୁବେଳେ ତା ପାଖରୁ ଦୂରେଇ ରଖିଥାଏ। ଏ ମିତା, ମୋ ଧନଟା ପରା, ମୋ ମାଟା ପରା, ତମେ ଜମାରୁ ମନ ଦୁଃଖ କରନି। ଦେଖ, ଆଉ ଗୋଟେ ଅନନ୍ତ ଦେଖି ଆମେ ତମର ବାହାଘର କରିଦେବୁ ମିତା, ଆମେ ତମର ବାହାଘର କରିଦେବୁ।
ଭାଉଜ, ବାହାଘରଟା ପିଲାଦିନର ସେଇ ବାଲିଘର କିମ୍ବା ବହୁଚର ଖେଳ ନୁହେଁ ଯେ ତମେ ମୋର ବାହାଘର ଅନ୍ୟତ୍ର କରିଦେବ। ଏ ସମାଜରେ ଗୋଟେ ନୀତି ନିୟମ ସମ୍ବିଧାନ ବୋଲି ଅଛି। ଝିଅଟିଏ ଥରେ ମଙ୍ଗୁଳା ହେଇସାରିଲା ପରେ ତା ଭବିଷ୍ୟତ ପୁରା ଅନ୍ଧାର।
ମିତା,
ନାଇଁ ମିତା, ସେମିତି କହନା, ସେମିତି କହନା।
କେତେ ଟଙ୍କା, ଆଉ କେତେ ଟଙ୍କା ତମେ ପାଇଲେ ଆଉ ଗୋଟେ କସାଇ ହାତରେ ତମେ ମତେ ଟେକିଦବ ଭାଇ, ଆଉ ତମ ମନଟା ପୁରା ଶାନ୍ତି ହେଇଯିବ, ଶାନ୍ତି।
ଏଇ ଏ ମିତା, ତାମାନେ ତୁ କଣ କହିବାକୁ ଚାହୁଁଛୁ ଏ ଟଙ୍କା ପାଇଁ ଆମେ ତତେ ବିକ୍ରି କରିଦଉଛୁ?
ସବୁ ପରେ ବି ଏ ମିତା ଶଙ୍ଖା ସିନ୍ଦୁର ପିନ୍ଧି ସବାରି ଚଢି ଆରପାରି ଗାଁକୁ ଯାଇପାରିଲାନି। ତା ଶଙ୍ଖା ସିନ୍ଦୁରର ମାନଚିତ୍ରଟାକୁ ସେ ନିଜ ହାତରେ ଲିଭେଇ ଦେଲା। ଇଏ ହଉଛି ମିତା ଜୀବନର ବାଲିଘରର କାହାଣୀ। ମୁଁ ହଉଛି ପାଞ୍ଚଟା କନ୍ୟାକୁ ବାହା ହେଇଥିବା ଗୋଟାଏ ବରର କନ୍ୟା। ହେ ଈଶ୍ୱର, ତମର ଇଏ କି ଅଦ୍ଭୁତ ବିଚାର! କାହିଁକି ତମେ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଦେଲ ଠାକୁରେ, କାହିଁକି? ଏଠି ଦୁଃଖ ମାଗଣାରେ ମିଳେ, ଆଉ ଟିକିଏ ସୁଖ ଦେବା ପାଇଁ ବହୁ ମୂଲ୍ୟ ଦେବାକୁ ପଡେ। କାରଣ ଆମ ଭଳି ହତଭାଗିନୀ ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ଜୀବନରେ ଜୀବନ ଏମିତି ଗପ ହସଲ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ ଏମିତି ଗପ,
କରିବି? ହେ ଭଗବାନ, ତମେ ମତେ ସହାୟ ହୁଅ ପ୍ରଭୁ, ତମେ ମତେ ସାହା ହୁଅ।
ଆବେ ରାଙ୍ଗା, ସେ ଶାଲି ଟୋକିଟା ଗଲା କୁଆଡେ?
ଆବେ ମୁଁ ବି ସେଇଆ ଭାବୁଛି ବେ।
ଆବେ ମୁଁ ଠିକ ଲକ୍ଷ୍ୟ କରିଛି, ଶାଲିଟା ଏଡ଼ିକି ଆସିଲା।
ଶାଲିଟା ଆଖି ପିଛୁଳାକେ ଉଭାନ ହୋଇଗଲା ନା କଣ ବେ?
ନାଇଁ ରେ ରାଙ୍ଗା, ସେ ଶାଲିଟା ଆମକୁ ଦେଖି ଏ ଆଖ ପାଖରେ କୋଉଠି ଲୁଚି ଯାଇଥିବ।
ଯା ଶଳା, ଶାଲିଟାକୁ ଆମ ବସ୍ ପାଖରେ ପହଞ୍ଚେଇ ଦେଇଥିଲେ ମୋଟା ଅଙ୍କର ଇନାମ ମିଳିଥାନ୍ତା ବେ।
ହଉ ଚାଲ ଦେଖିବା ଶାଲିଟା କୁଆଲା ତ।
ଏ ଚାଲ ବେ।
ମୁଁ କଣ କରିବି? ସେମାନେ ତ ଇଆଡ଼କୁ ଆସୁଛନ୍ତି ନା, ସେମାନେ ଏଠି ପହଞ୍ଚିବା ଆଗରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି। କଣ କରିବି ମୁଁ?
ଧୀରେ ଧୀରେ ସାଇ, ଆଲୋ ତୋର କିଛି କରିବା ଦରକାର ନାହିଁ ଲୋ। ଆଲୋ ପରା ଆମେ ଆସି ପହଞ୍ଚି ଯାଇଛୁ।
ଆରେ କେତେ ଦୌଡ଼ିବୁ ତୋର? ଆମ ଆଖିକୁ ଫାଙ୍କି ବେଶୀ ବାଟ ଯାଇପାରିବୁନି ଲୋ।
ତମେ କିଏ?
ଧୀରେ ଧୀରେ ସାଇ, ମୁଁ ରାଙ୍ଗା।
ମୁଁ ବିଲ୍ଲା।
ହେଲେ ମତେ କାହିଁକି ଫଲୋ କରୁଛ?
ଦେଖ କିଲୋ। ଆଲୋ ଉଦ୍ଦେଶ୍ୟ ଅଛି ନା, ବିନା ଉଦ୍ଦେଶ୍ୟରେ କିଏ କାହାର କଣ ପିଛା କରେ?
ଆଲୋ ଆମ କଥାରେ ରାଜି ହୋଇ ଆମ ସହିତ ଚାଲ, ଦେଖିବୁ ଆଲୋ ତୁ ରାଜରାଣୀ ହୋଇ ରହିବୁ ଆଉ ଗଦା ଗଦା ଟଙ୍କାରେ ଶୋଇବୁ ଲୋ।
ଆଲୋ ଆମକୁ ବି ମୋଟା ଅଙ୍କର ଇନାମ ମିଳିବ, ଇନାମ।
ଚୁପ୍ କର, ଚୁପ୍ କର ତମେ ମାନେ। ତମମାନଙ୍କର ଏତେ ସାହସ, ଗୋଟେ ନିରୀହ ଝିଅକୁ ଦିବା ଆଲୁକରେ ହଇରାଣ କରି ଉଠେଇ ନେବାକୁ ଚେଷ୍ଟା କରୁଛ।
ଧୀରେ ଧୀରେ ସାଇ, ଉଠାଇ ନବୁ ନୁହଁ ଲୋ। ଆଲୋ ତୋ ଭଳି ଏମିତି ଅନେକ ଝିଅକୁ ଆମେ ଉଠେଇ ନେଇଛୁ ନା। ଆଲୋ କେହି ବି ଆମର ଟେର ପାଇନାହାନ୍ତି ବେ। ଆଲୋ ଆସୁନୁ। ଆଲୋ
ଆବେ ଚାଲ, ଆମ ପାଖରେ ସମୟ କମ। ଆବେ ଚାଲ, ଆବେ ଚାଲୁନୁ।
ଆବେ ତୁ ଅଳ୍ପ ଯିବୁ ବେ।
ଆବେ ରାଙ୍ଗା, ଟୋକିଟା ଭାରି ଚାଲାକ ଅଛି ବେ, ଖସିଗଲା। ଆବେ ଧର ତାକୁ।
ଆବେ ଚାଲ ବେ।
କଣ କରିବି ମୁଁ? କଣ କରିବି? ସେମାନେ ତ ଏଇ ଆଡ଼କୁ ଆସୁଛନ୍ତି। କଣ କରିବି? ନା, ସେମାନେ ଏଠି ପହଞ୍ଚିବା ଆଗରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମା, ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା। ଯଦି କେବେ ସେ ଈଶ୍ୱର ମୋ ସାଙ୍ଗରେ ଦେଖା ହୁଅନ୍ତେ,
ତେବେ ମୁଁ ତାଙ୍କୁ ପ୍ରଶ୍ନ ପଚାରନ୍ତି ରେ ମା, ହେ ଈଶ୍ୱର, କାହିଁକି ତମେ ମତେ ଗୋଟେ ପଙ୍ଗୁ ଅଥର୍ବ ସଜେଇ? କି ଦୋଷ ମୁଁ କରିଥିଲି ଠାକୁର? ମୋ ପ୍ରଶ୍ନର ଉତ୍ତର ମାଗନ୍ତି ରେ ମା, ମାଗନ୍ତି, ମାଗନ୍ତି।
ଈଶ୍ୱରକୁ କଣ କିଏ କେବେ ଦେଖିଛି ନା ସିଏ କାହା ପ୍ରଶ୍ନର ଉତ୍ତର ଦେଇଛନ୍ତି?
ହେଲେ ମତେ ଯେମିତି ଲାଗୁଛି,
ଅସହାୟ ନିରୀହ ଝିଅଟିଏ ମୁଁ। ଏଇ ପାଖ ଗାଁରେ ମୋ ଘର। ମନ୍ଦିରକୁ ଆସିଥିଲି, ଦି ଜଣ ଗୁଣ୍ଡା ମତେ ଫଲୋ କଲେ, ଆଉ ଦୌଡ଼ି ଦୌଡ଼ି ଆସିବେଳେ ତମ ଦେହରେ ବାଡ଼େଇ ହେଲି।
ନାଇଁ, ସେମିତି କିଛି ମୁଁ ଖରାପ ଭାବିନି ରେ ମା। ତା ଛଡ଼ା ମୁଁ ତ ପଙ୍ଗୁ ଲୋକଟିଏ, କାହିଁକି ବା ଖରାପ ଭାବିବି? ଆଜିକାଲି ଝିଅ ବୋହୂମାନେ ଜମା ବି ସୁରକ୍ଷିତ ନୁହନ୍ତି ରେ ମା। ପ୍ରତ୍ୟେକ ଦିନ ରେପ୍, ପ୍ରତ୍ୟେକ ଦିନ ମର୍ଡର। ରାହାଜାନି, ରାହାଜାନି ରେ ମା, ରାହାଜାନି। ଛାଡ଼ ସେ କଥା। ତମେ ଯଦି କିଛି ଖରାପ ନ ଭାବ, ତେବେ ମୁଁ ତୁମକୁ ନେଇ ତୁମ ଘରେ ନିରାପଦରେ ଛାଡ଼ି ଦେଇ ଆସିବି।
ଆରେ ବା, ତମେ ତ ଜଣେ ପଙ୍ଗୁ ଲୋକ, ମତେ କଣ ସାହା ହବ? ମତେ ମୋ ଘରେ କଣ ନିରାପଦରେ ନେଇ ଛାଡ଼ି ଦେଇ ଆସିବ? ଦେଖ, ମୋର ଲେଟ୍ ହେଲାଣି, ମୁଁ ଏଥର ଆସୁଛି।
ମୁଁ ବୈଶାଖ୍ୟ। ମୁଁ ରାଗିଲେ ମୋ ଡାଇଲଗଟା ବଦଳି ଯା। ମୋ ଡାଇଲଗଟା ବଦଳିଲେ ବିଜିଏମଟା ବି ବଦଳି ଯା। ଆଉ ବିଜିଏମଟା ବଦଳି ଗଲେ ମୋ ଦେହରେ ସବାର ହୁଏ ବ୍ରହ୍ମ ଚଣ୍ଡାଳ। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ୍ୟ। ଡହ ଡହ ତତଲା ନିଆଁ, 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 ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା, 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 ଗଲା। ନିଆଁ ଜଳିଲା ବେ, ନିଆଁ।
ତମେ ତ ଜଣେ ଶାନ୍ତ ଶୀତଳ ନିରୀହ ଭଳି କଥାବାର୍ତ୍ତା କରୁଥିଲ, ହେଲେ ହଠାତ୍?
ତୋ ନରମ କଥା, ତୋ ନରମ ଦେହ, ତୋ ନରମ ମାଂସକୁ ଦେଖି ମୋ ଦେହରେ ନିଆଁ ଲାଗି ଯାଇଛି, ନିଆଁ, ନିଆଁ, ନିଆଁ।
ତା ମାନେ ତମେ
ସମସ୍ତଙ୍କୁ ଚକମା ଦେଖାଇ ମୁଁ ରାଜ କରି ଚାଲିଛି, ରାଜ। ତା ଛଡ଼ା ମୁଁ ପଙ୍ଗୁ ବୋଲି ମୋ ଦେହରେ କଣ କାମନା ବାସନା, ନାରୀ ମାଂସର ଲୋଭ ନାହିଁ। ନିରୋଳା ଜାଗା, ସୁନସାନ ରାସ୍ତା, ବାସ୍ ଆମେ ଏକ ହୋଇଯିବା। ତାପରେ ସବୁ ସମସ୍ୟାର ସମାଧାନ ହୋଇଯିବ। ଆଲୋ ଆ।
ତମେ ଜଣେ କରି।
ଆଲୋ ଆ। ଆଜି ତୋ ଦେହରେ ଏମିତି ରଙ୍ଗ ବୋଳିବି, ତୁ ସାରା ଜୀବନ
କାନ୍ଦିବୁ।
ଆଲୋ ଆ। ମୁଁ ବୈଶାକ୍ଷ। ମୁଁ ରାଗିଲେ ମୋ ଡାଇଲଗଟା ବଦଳି ଯାଏ। ମୋ ଡାଇଲଗଟା ବଦଳିଲେ ବିଜିଏମଟା ବି ବଦଳି ଯାଏ। ଆଉ ବିଜିଏମଟା ବଦଳି ଗଲେ ମୋ ଦେହରେ ସବାର ହୁଏ ବ୍ରହ୍ମ ଚଣ୍ଡାଳ।
ଆଜ୍ଞା ସାର୍।
କୁଆଡ଼େ ଗୋଟେ ଝିଅର ଚିତ୍କାର ଶୁଭୁଥିଲା, ହଠାତ୍ କାନ୍ଦ ବନ୍ଦ ହେଇଗଲା। ଭଲ ଭାବରେ ଦେଖ।
ସାର୍,
କଣ ହେଲା?
ଏଇ ଦେଖନ୍ତୁ ସାର୍।
ଓ ମାଇ ଗଡ୍!
ସାରେ, ଭିତର ବାହାର କିଛି ସବୁ ସାରି ଦେଇଛି।
ଏ ଆଖରେ ପାଖରେ କେହି ବି ଜଣେ ଦେଖାଯାଉନାହାନ୍ତି, କିନ୍ତୁ ଏ ରେପ୍ ମର୍ଡର କଲା କିଏ?
କରିଛି ଆଉ।
Shut up! ଆରେ ସେ ତ ଗୋଟାଏ ପଙ୍ଗୁ, ଠିକ ସେ ଚାଲିପାରେ ନା, ଏସବୁ କଲା କେମିତି?
ହେ ବାବୁ, ଦେଖିଛ ଏସବୁ କାମ କଲା କିଏ?
ବାବୁ, ମୁଁ ପଙ୍ଗୁ ଲୋକ ଆଜ୍ଞା। ଏଇ ଦେଖୁଛନ୍ତି, ଠିକ ସେ ଚାଲି ବି ପାରେ ନା। ବାର ଦୁଆର ଭିକ ମାଗି ପେଟ ପୋଷେ। ମତେ ଆପଣ ପଚାରିଲେ ମୁଁ କଣ ବା ଆପଣଙ୍କୁ ଉତ୍ତର ଦେବି?
ଯା ଶଳା, ସାରେ ଇଏ ସତରେ ପଙ୍ଗୁଟା ଆଉ। ଏଇଟାକୁ ପଚାରିଲେ ଇଏ କଣଟା ବା କହିବ?
କନେଷ୍ଟବଳ।
ଆଜ୍ଞା ସାର୍।
ଲାଶକୁ ପୋଷ୍ଟମର୍ଟମ ପାଇଁ ନେଇ ଚାଲ। ଆସାମୀକୁ ଯେମିତି ହଉ ଆମକୁ ଖୋଜି ବାହାର କରିବାକୁ ପଡ଼ିବ।
ଆଜ୍ଞା ସାର୍। ଶଳା ମୁଁ ମନା କରୁଛି ପୋଲିସ ଚାକିରି କରିବିନି। ଶଳା ମୋ ବାପାର ଗୋଟିଏ ଜିଦି ନା ପୋଲିସ ଚାକିରି କରେ। ଶଳା ପୋଲିସ ଚାକିରି କଲେ ମଡ଼ ବୋହିବାକୁ ପଡ଼େ, ମୁଁ ଜାଣିନଥିଲି। ହଉ ଚାଲ।
ମୁଁ ବୈଶାଖ୍ୟ। ମୁଁ ରାଗିଲେ ମୋ ଡାଇଲଗଟା ବଦଳି ଯା। ଆଉ ମୋ ଡାଇଲଗଟା ବଦଳିଲେ ବିଜିଏମଟା ବି ବଦଳି ଯା। ଆଉ ବିଜିଏମଟା ବଦଳି ଗଲେ ମୋ ଦେହରେ ସବାର ହୁଏ ବ୍ରହ୍ମ ଚଣ୍ଡାଳ ଚଣ୍ଡାଳ ଚଣ୍ଡାଳ। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ୍ୟ। ଡହ ଡହ ତତଲା ନିଆଁ ନିଆଁ ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା ଗଲା ଗଲା। ନିଆଁ ଜଳିଲା ବେ ନିଆଁ ନିଆଁ ନିଆଁ। ଏଥର ପୋଲିସ ଡିପାର୍ଟମେଣ୍ଟ ଦେହରେ ନିଆଁ ଜଳିଲା। ଏଥର ଆରମ୍ଭ ହବ ଇନଭେଷ୍ଟିଗେସନ, କିନ୍ତୁ ରେଜଲ୍ଟ
ହାତା ମା ମରୁ ପୁରାପୁରି ଫୁସ୍। ସାରେ ସାରେ, ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ। ସବୁ କରି କିଛି କରିନ ଆଉ ପୋଲିସ ଆଖିରେ ଚକମା ବୁଲେଇ ଦେଲ।
ମହାନ୍ତି।
ଆଜ୍ଞା ସାରେ।
ମୁଁ ବୈଶାଖ୍ୟ।
ଆଜ୍ଞା ଆଜ୍ଞା।
ମୁଁ ରାଗିଲେ ମୋ ଡାଇଲଗଟା ବଦଳି ଯା। ଆଉ ମୋ ଡାଇଲଗଟା ବଦଳିଲେ ବିଜିଏମଟା ବି ବଦଳି ଯା। ଆଉ ବିଜିଏମଟା ବଦଳିଲେ ମୋ ଦେହରେ ସବାର ହୁଏ ବ୍ରହ୍ମ ଚଣ୍ଡାଳ ଚଣ୍ଡାଳ। ନିଆଁ ଜଳିଲା ବେ ନିଆଁ।
ହାତା ମା ମରୁ।
ଚୋଟ ଚଣ୍ଡାଳ ଚୁଟିଆଟା।
ଆଜ୍ଞା ସାରେ।
ଏଇ ତ ହଉଛି ଏମିତାର ଜୀବନ କାହାଣୀ। ଆଶା ଭରସାର ବାଲି ଘରଟା ମୋର ଭାଙ୍ଗିଗଲା।
ଆଗକୁ ଗଲେ ଏ ସମାଜର ବିଦ୍ରୂପ ଆଙ୍ଗୁଳି ନିର୍ଦ୍ଦେଶ। ହେ ମିତା, ତୁ ହଉଛୁ ଗୋଟେ ମଙ୍ଗୁଳା କନ୍ୟା, ତୋ ମୁହଁ ଚାହିଁବା ପାପ। ଆଉ ପଛକୁ ଫେରିଲେ ମୋ ଭାଇ ଭାଉଜଙ୍କ ପାଇଁ ମୁଁ ଗୋଟିଏ କଳଙ୍କି। ନା, ମୋର କେବଳ ଗୋଟିଏ ରାସ୍ତା, ଆତ୍ମହତ୍ୟା। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
हम କାଠିଆବାଡ଼ି છે ବାଘ ଛୁଆ, ବାଘୁଣୀ ମାରୋ ମା କଟରା છે ମାରୋ ଘରୋ ଘରୋ और देश से हिंदुस्तान କାରେ ବାବୁଆ ଖବର છે? ଖବର નથી। ଫାଲତୁ, ଏକଦମ ଫାଲତୁ। ଆରେ ନାଇଁ ନାଇଁ, ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ? ଆରେ ତା ଛଡ଼ା ଏତେ ସୁନ୍ଦର ଚେହେରା ପାଇଛ, ଆରେ ଗୋଟେ ବର ସିନା ଫେରିଗଲା, ତୁମକୁ ଏମିତି ଅନେକ ବର ମିଳିବେ। ଆରେ ଆଜିକାଲି ଝିଅମାନେ ଚାରି ଚାରି ଥର ଆବର୍ଷନ କରି ସ୍ୱାମୀର ସିନ୍ଦୁରକୁ ମଥାରେ ବୋଳି ବାସର ଦୀପକୁ ହାତରେ ଧରି କୁହନ୍ତି ମୁଁ ସତୀ। ଆରେ ତା ଛଡ଼ା ତୁମର ତ ସେମିତି କିଛି ଅସୁବିଧା ହୋଇନି। ବରଟା ଆସୁଥିଲା, ଚାଲିଗଲା। ଯଦି ତମେ ମୋ କଥାରେ ରାଜି ହେବ, ମୁଁ ତୁମକୁ ଠିକଣା ଜାଗାରେ ପହଞ୍ଚେଇ ଦେବି।
ଆପଣ?
ଠିକଣା ବିହୀନ ମଣିଷଟାଏ।
ଆରେ ଏ ମୂର୍ଖ, ଠିକଣା ନଥାଇ କେହି କଣ କେବେ ବଞ୍ଚିଛି? ନା ତମେ ଦେବଦୂତ?
ଦେବଦୂତ ନୁହଁ ବେ, ଏ ଇଲାକାର ଆତଙ୍କ ରାଜା ମୁଣ୍ଡା।
ମୁଣ୍ଡା ହୁଅ କି ଦାଦା ହୁଅ, ଆଟଲିଷ୍ଟ ତମର ତ କେହି ନା କେହି ସମ୍ପର୍କ ଥିବେ। ତମ ବାପା, ତମ ମା, ତମ ଭାଇ, ତମ ଭଉଣୀ ତମକୁ କଣ ଏଇ ଶିଷ୍ଟାଚାର ଶିଖେଇଛନ୍ତି?
ନାଇଁ ବେ, ସେ ପୁରୁଣା କାହାଣୀ, ପୁରୁଣା କଥା ଗୁଡାକୁ ମନେ ପକେଇବାକୁ ଚେଷ୍ଟା କରନା। ସ୍ନେହ ମମତା କଣ ମୁଁ ଜାଣେ ନା, ସମ୍ପର୍କର ମାନେ କଣ ବୁଝେ ନା। ସ୍ନେହ ମମତା ବୁଝୁନଥିବା ମୁଁ ଗୋଟେ ଲୁହାର ମଣିଷ। କେବଳ ଏତିକି ଜାଣିଛି, ଟଙ୍କା ନେବି, କାମ କରିବି, ବାସ୍।
ଟଙ୍କା ନବ, କାମ କରିବ, ତା ମାନେ?
ଆଲୋ, ତୋତେ ନେଇ ମୋ ମାଲିକ ପାଖରେ ପହଞ୍ଚେଇ ଦେଲେ ମତେ ମୋଟା ଅଙ୍କର ଇନାମ ମିଳିବ, ଇନାମ। ଆବେ ଚାଲ ବେ ଶାଳୀ, କାହିଁକି ଏ ସୁନ୍ଦର ଚେହେରାଟାକୁ ନଷ୍ଟ କରିଦବୁ? ବରଂ ମୋ ମାଲିକ ତତେ ଠିକଣା ଜାଗାରେ ଲଗେଇଦେବେ। ବେଶ ଦି ପଇସା ରୋଜଗାର କରିବୁ ଆଉ ଆରାମରେ ରହିବୁ।
ଚୁପ୍ କର ଅଭଦ୍ର। ଆରେ ଏ ଅଭଦ୍ର, ତୋର କଣ ମା ଭଉଣୀ ବୋଲି କେହି ବି ନାହାନ୍ତି? ତୁ କଣ ଏମିତି ଆକାଶରୁ ଖସି ପଡ଼ିଛୁ? ତା ଛଡ଼ା ତୁ କାହାକୁ କଣ କହିଯାଉଛୁ ଥରେ ଚିନ୍ତା କରିପାରୁଛୁ ତ?
ଆବେ ଶାଲି, କହୁଛି ତତେ। ଆବେ ହେ, ତତେ ଥରେ ମନା କରିଦେଲି ନା, ସେ ପୁରୁଣା କଥା ଗୁଡାକୁ ମନେ ପକେଇଲା କାହିଁକି? ମନେ ପକେଇ ମୋ ଦେହରେ ନିଆଁଟା ଲଗେଇ ଦଉଛୁ। ଯାହାର ଏଇ ଦୁନିଆରେ କେହି ନାହାନ୍ତି, ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଯିଏ ରାସ୍ତା କଡ଼ର ବୁଲା କୁକୁର ମାନଙ୍କ ସହିତ ଲଢେଇ କରି ବଞ୍ଚିବା ଶିଖିଛି, ଆରେ ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଯାର ସାଥୀ ଏଇ ମଦ।
ସାଥୀ ଏଇ ବୁଝାଲି। ଆବେ ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଆବେ ଶାଲି, ସମୟ ମୋ ପାଖରେ ଖୁବ କମ। ଆବେ ଚାଲ ବେ, ଆବେ ଚାଲ, ଆବେ ଚାଲ ବେ ଶାଲି, ଆବେ ଚାଲ, ଆବେ ଚାଲ ବେ ଶାଲି, ଆବେ ଚାଲ। ଆବେ ଯିବୁନୁ କଣ କହୁଛୁ ବେ? ଆବେ ଚାଲ ବେ।
ଏ ମଣିଷ, ତୋର କଣ ମା ଭଉଣୀ ନାହାନ୍ତି? ଆସିବ କେଉଁଠୁ? ଏମାନେ ଗୋଟେ ଗୋଟେ ନର ରାକ୍ଷସ। ମଣିଷ ମାଂସ ଏମାନଙ୍କର ନିହାତି ଦରକାର। ପଳେଇ ଯା, ପଳେଇ ଯା, ପଳେଇ ଯା। ତୁ ଜାଣିଛୁ, ଏଇ ନାରୀ ପାଇଁ ରାମାୟଣ ଶେଷ, ଏଇ ନାରୀ ପାଇଁ ମହାଭାରତ ଶେଷ, ଆଉ ଏଇ ନାରୀ ପାଇଁ ତୁ ବି ମରିବୁ।
ଆବେ ତୁ ଯା, ମାଲିକର ଦାନା ଖାଉଛୁ ମାନେ ହୁକୁମ ନିଶ୍ଚୟ ପାଳନ କରିବି। ଆଉ ଆସିଛି ମାନେ ଏ ବୁଲବୁଲକୁ ନ ନେଇ ଯିବିନି।
କେଉଁ ମାଲିକ କଥା କହୁଛୁ? ତୁ ଜାଣିଛୁ, ତୋରି ଭଳି ନିରୀହ ମଣିଷ ମାନଙ୍କୁ ଏ ସମାଜରେ ଅମଣିଷ ସଜାଇ କାମ ହାସଲ କରିଥାନ୍ତି। ତୁ କିନ୍ତୁ ଫସି ଯାଇଛୁ। ମୁଁ କିନ୍ତୁ ତତେ ଠିକ ଚିହ୍ନିଛି। ତୁ ସେଇ ମହାଭାରତର ଦୁଃଶାସନଙ୍କ ଠାରୁ ଆହୁରି ଭୟଙ୍କର।
ଆବେ ବୁଢା, ଆଣିଦେବି ବେ। ଏକ ମୋ ହାତଟା ଆଜି ଥରି ଉଠୁଛି। ଏ ରାଜାଟା ତା ଜୀବନରେ ଅନେକ ମଣିଷ ଆଣିଛି, କିନ୍ତୁ ଏ ଲୋକଟାକୁ ଦେଖିଲା ପରେ ମୋ ହାତଟା କାହିଁ ଆଜି ଥରି ଉଠୁଛି? କାହିଁକି ମୋ ଦେହ ଅବଶ ହେଇଯାଉଛି? କାହିଁକି?
ପାରିଲୁ, ପାରିଲୁନୁ। ଏ ଝିଅ, ମୋ ସାଙ୍ଗରେ ଆସ। ଏ ତୋର କିଛି କରିପାରିବନି, କିଛି କରିପାରିବନି।
ଆବେ ଚାଲ ବାସଲି, ଆବେ ଚାଲ।
ଆବେ ଏ ମାଇଚିଆ, ଆରେ ତାକତ ଅଛି ତ ଯା ମରଦ ସହିତ ଲଢିବ। ଏ ଝିଅଟା ସହିତ ତାମସା କରୁଛୁ, ତତେ ଟିକେ ଲାଜ ଲାଗୁନି ମାଇଚିଆ? ହଁ।
ଆବେ ହେ!
ଏ ଚୁପ୍, ଏକଦମ ଚୁପ୍।
ଆବେ ସାଲେ!
ସାଲା ଦାଦା ଦେଖାଉଥିଲା ଦାଦା, ମାଇଚିଆ କୋଉଠିକାର।
ମଙ୍ଗଳ କରନ୍ତୁ ରେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ମୁଁ ଆସୁଛି ରେ ମା, ମୁଁ ଆସୁଛି।
ପାଗଳ ବାବା,
କାହିଁକି ଡାକିଲୁ ରେ ମା? ଅନେକ ଦିନ ହେଇଗଲା, ସେ ବାପ ଡାକଟା ମୋଠୁ ଚଢେଇ ନେଲେ।
କେଉଁମାନେ କୁହନ୍ତୁ ପାଗଳ ବାବା, କୁହନ୍ତୁ।
ସମୟ ଆସିଲେ ମୁଁ ସବୁ କହିବି ରେ ମା, ସମୟ ଆସିଲେ ମୁଁ ସବୁ କହିବି, ସମୟ ଆସିଲେ ମୁଁ।
ପାଗଳ ବାବା,
ମୁଁ ଏଥର ଆସୁଛି ଭଉଣୀ। ତମ ଉପକାରଟା ଏ ଜନ୍ମରେ ମୁଁ କେବେ ବି ଶୁଝି ପାରିବିନି।
ତମେ କିଏ? ଯିବ କୋଉଠିକି? ତମ ଠିକଣା କଣ?
ମୁଁ ତମକୁ କି ଠିକଣା ଦେବି ଭଉଣୀ? ଠିକଣା ହଜି ଯାଇଥିବା ମୁଁ ହଉଛି ଗୋଟାଏ ବେନାମୀ ମଣିଷ, ଆଉ ଆତ୍ମହତ୍ୟା ହଉଛି ମୋର ଶେଷ ଠିକଣା।
ଆତ୍ମହତ୍ୟା? କିନ୍ତୁ କାହିଁକି?
ସେ ଅନେକ କଥା ଭଉଣୀ, ସେ ଅନେକ କଥା। ମୋ ବାହାଘର ଠିକ ହେଇଯାଇଥାଏ ଆଉ ମୁଁ ମଙ୍ଗୁଳା ହୋଇସାରିଥାଏ। ହେଲେ ମତେ ଯୋଉ ବରଟା ବିବାହ କରିବାକୁ ଆସୁଥିଲା, ସିଏ ହଉଛି 5ଟା କନ୍ୟାର ବର। ଆଉ ଏକଥା ଜାଣି ସାରିଲା ପରେ ପୋଲିସ ତାକୁ ଆରେଷ୍ଟ କଲା। ଆଉ ସେଇଥିପାଇଁ ମୁଁ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ଘରୁ ବାହାରି ଆସିଲି। ହେଲେ ସେଇ ଅମଣିଷ ହାବୁଡ଼ରେ ପଡ଼ିଗଲି। ଆଉ ଭଗବାନଙ୍କର ଅପାର କରୁଣା ଯୋଗୁଁ ତମେ ଆସି ଠିକ ସମୟରେ ଏଇଠି ପହଞ୍ଚିଗଲ। ତା ନ ହେଇଥିଲେ
ଶୁଣ, ଜୀବନଟା ଗୋଟାଏ ଶସ୍ତା କାହାଣୀ ନୁହଁ। ତମର ଜାଣି ରଖିବା ଉଚିତ, ଜନମରୁ ଜୁଇ ହଉଛି ଗୋଟାଏ ଅଙ୍କା ବଙ୍କା ରାସ୍ତା। ପ୍ରତ୍ୟେକ ମଣିଷକୁ ଜୀବନ ସହିତ ସଂଗ୍ରାମ କରି ସେଇ ରାସ୍ତା ଦେଇ ଚାଲିବାକୁ ହୋଇଥାଏ, କିନ୍ତୁ ଆତ୍ମହତ୍ୟା ନୁହଁ।
ଆଉ କଣ କରିଥାନ୍ତି ଭଉଣୀ? କାନିରେ ବାନ୍ଧିଥିବା ମୁଠାଏ ସପନ ଯେତେବେଳେ ମୋର ଭାଙ୍ଗିଗଲା, ମୁଁ ଆଉ କଣ କରିଥାନ୍ତି, କଣ କରିଥାନ୍ତି ମୁଁ?
ତମର ଜାଣି ରଖିବା ଉଚିତ, ନାରୀ ଦୁର୍ବଳ ନୁହଁ, ନାରୀ ସୃଷ୍ଟି କରିପାରେ, ଦରକାର ପଡ଼ିଲେ ନାରୀ ଧ୍ୱଂସ ବି କରିପାରେ। ତମେ କୁହ ଭଉଣୀ, ଏ ସମାଜରେ ଯେଉଁ ଅମଣିଷମାନେ ନାରୀକୁ ଖେଳନା କଣ୍ଢେଇ ଭାବୁଛନ୍ତି, ଆମେ କଣ ସେମାନଙ୍କଠୁ ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, କୁହ, ଆମେ କଣ ସେମାନଙ୍କଠୁ ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, କୁହ, ଆମେ କଣ ସେମାନଙ୍କଠୁ ପ୍ରତିଶୋଧ ନେଇପାରିବାନି?
ହଁ, ପ୍ରତିଶୋଧ ନବା।
ଠିକ ଅଛି, ତାହେଲେ ମୋ ହାତ ସହିତ ହାତ ମିଶାଅ। ଆଉ ଆଜିଠାରୁ ଆମେ ହେଲେ ଦୁଇ ଜଣଙ୍କର ଲକ୍ଷ୍ୟ ହଉଛି ଏକ। ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମେ କେହି କାହାଠାରୁ ଅଲଗା ହବାନି। ଆଉ ଏଇଟା ହଉଛି ଆମର ଶପଥ।
କିଛି ହବାକୁ ଦେବିନି। ଯେମିତି ହେଲେ ବି ମତେ ରକ୍ଷା କରିବା ପାଇଁ ପଡ଼ିବ। ହଁ, ରକ୍ଷା କରିବାକୁ ପଡ଼ିବ।
ବଉଳ, ବଉଳ, ଆରେ ଏଇଠି ତ ମୋ ବଉଳ ଥିଲେ, ଗଲେ କୁଆଡ଼େ? ବଉଳ, ବଉଳ, ବଉଳ!
ବଉଳ, ତୁ ଠିକ ଅଛୁ ତ?
ହଁ ବଉଳ। ହେଲେ ବଉଳ, ଏ ପିଲାଟି କାହାର?
ଜଣା ନାହିଁ ଲୋ ବଉଳ। ଏଇ ପିଲାଟା ରାସ୍ତା ଉପରେ କାନ୍ଦୁଥିଲା, ତା ପାଖରେ କେହି ନଥିଲେ ଲୋ ବଉଳ। କାନ୍ଦି କାନ୍ଦି ତା ଥକି ଗଲାଣି। ହଉ, ଦେଖିଲୁ ଦେଖିଲୁ ବଉଳ, ପିଲାଟା କେତେ ସୁନ୍ଦର ହେଇଛି।
କିନ୍ତୁ ବଉଳ, ଏ ପିଲାଟି କାହାର?
You are under arrest.
କିନ୍ତୁ ସାର୍, ମୋ ଅପରାଧ?
ଅପରାଧ ଏଇଆ ଯେ ପିଲା ଚୋରି ରାକେଟରେ ତମେ ଜଣେ ସକ୍ରିୟ ମେମ୍ବର।
ନାଇଁ ସାର୍, ନାଇଁ। ଏ ପିଲା କାହାର, ରାସ୍ତା ଉପରକୁ କେମିତି ଆସିଲା, ସେ କଥା ମୁଁ କହିପାରିବିନି ସାର୍।
ହଁ ସାର୍, ମୋ ବଉଳ ସତ କହୁଛି।
ଆରେ, ଯେଉଁ ପବିତ୍ର ଭାରତ ବର୍ଷରେ ନାରୀମାନଙ୍କ ସ୍ଥାନ ଉର୍ଦ୍ଧ୍ୱରେ, ଯେଉଁ ଦେଶରେ ସୀତା, ସାବିତ୍ରୀ, ଦମୟନ୍ତୀ, ରାଣୀ ଲକ୍ଷ୍ମୀବାଇ, ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ପ୍ରତିଭା ପାଟିଲଙ୍କ ପର୍ଯ୍ୟନ୍ତ ମହିୟସୀ ମହିଳାମାନେ ଜନ୍ମ ନେଇଛନ୍ତି, ସେ ଦେଶର ନାରୀ ହୋଇ ତମେ ଏତେ ତଳୁ ଖସି ପାରିଲ କେମିତି?
ଏ ନାଇଁ ସାର୍, ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ ସାର୍।
You shut up! ତୁମ ଭଳି ଫ୍ୟୁରିୟସ୍ ଲେଡିକୁ କେବେ ବିଶ୍ୱାସ କରାଯାଇପାରେ ନା। କନେଷ୍ଟବଳ!
ଆଜ୍ଞା ସାର୍।
ଆରେଷ୍ଟ କର।
ହାତଟା ଦେଖେଇ ଦିଅନ୍ତୁ ଆଜ୍ଞା।
ବଉଳ, ବଉଳ,
ଏ ବଉଳ, ତୁ ଜମାରୁ ମନ ଦୁଃଖ କରେ ନା ଲୋ। ମୁଁ ତ କିଛି ଅପରାଧ କରିନି, ଗୋଟାଏ ଅଜ୍ଞାତ ଶିଶୁକୁ ମରଣ ମୁହଁରୁ ବଞ୍ଚେଇଛି। ଆଉ ଯଦି ସେଇଥିପାଇଁ ମତେ ଜେଲ କିମ୍ବା ଫାଶୀ ହେଇଯାଏ, ତାହେଲେ ମୁଁ ହସି ହସି ଆପଣେଇ ନେବି। ଆଉ ଯଦି ନିର୍ଦ୍ଦୋଷରେ ଜେଲରୁ ଖଲାସ ହୁଏ, ତାହେଲେ ତୋ ସହିତ ମୋର ନିଶ୍ଚୟ ଦେଖା ହବ ଲୋ ବଉଳ।
ବଉଳ।
ହେଲେ ବଉଳ, ଗୋଟାଏ କଥା ସବୁବେଳେ ମନେ ରଖିଥିବୁ ଲୋ, ଏଠି ସୁଖ ଟିକେ ପାଇବାକୁ ହେଲେ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ, ଆଉ ଦୁଃଖ ଏଠି ମାଗଣାରେ ମିଳେ। ହେଲେ ବଉଳ, ଆମ ପରି ବେସାହାରା ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ଜୀବନରେ ଜୀବନ ଏମିତି ଗପ, ହସଲୁଙ୍କ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ
ଏ କେସ୍ରେ ଆସାମୀକୁ ଛାଡ଼ି ଦିଆଯାଇପାରେ ନାହିଁ। ଅବଶ୍ୟ ତୁମ ବଉଳକୁ ଛାଡ଼ି ଦିଆଯାଇପାରେ, କିନ୍ତୁ ଗୋଟିଏ କଣ୍ଡିସନରେ।
କଣ୍ଡିସନ? କୁହନ୍ତୁ ସାର୍, ମତେ କ'ଣ କରିବାକୁ ହବ?
ତୁମେ ମୋ ସ୍ତ୍ରୀର ଅଭିନୟ କରିପାରିବ?
କ'ଣ କହିଲେ? ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି? କିନ୍ତୁ ସାର୍, ଆପଣଙ୍କ ସ୍ତ୍ରୀ
ସେ ଆଉ ନାହାନ୍ତି।
ନାହାନ୍ତି ମାନେ?
ଗୋଟିଏ ଆକ୍ସିଡେଣ୍ଟରେ ସେ ଆରପାରିକୁ ଚାଲିଗଲେ ଆଉ ଛାଡ଼ି ଦେଇଗଲେ ଏଇ ବାବୁଲାକୁ।
ଏଇ ବାବୁଲା ତାହେଲେ
ମୋ ପୁଅ। ଦେଖ, ମୋ ସ୍ତ୍ରୀ ଦେଖିବାକୁ ଯେମିତି, ତମେ ଠିକ ସେମିତି, ଯେମିତି ଗୋଟେ ମା ପେଟର ଦୁଇ ଯାଆଁଳା ଭଉଣୀ। ତମେ ଆମ ଘରକୁ ବୋହୂ ହେଇଗଲେ କେହି କିଛି ଜାଣିପାରିବେନି କି ସନ୍ଦେହ ବି କରିପାରିବେନି।
କିନ୍ତୁ ସାର୍, ମୁଁ କାହିଁକି ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବି?
ମୋ ବାପାକୁ ବଞ୍ଚେଇବା ପାଇଁ। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ଖବର ଏପର୍ଯ୍ୟନ୍ତ ମୋ ବାପାଙ୍କୁ ଜଣେଇ ନାହିଁ। ମୁଁ ତୁମକୁ ଅନୁରୋଧ କରୁଛି, ମୋ ପାଇଁ ନୁହେଁ, ଥରୁଟିଏ ହଁ କରିଦେଲେ ଦୁଇ ଦୁଇଟି ଜୀବନ ବଞ୍ଚିଯିବ।
କିନ୍ତୁ ସାର୍।
କ'ଣ ବିଶ୍ୱାସ ହଉନି? ମୋ ଉପରେ ବିଶ୍ୱାସ ରଖ, କେବେ କୌଣସି ଦିନ ତୁମ ନାରୀତ୍ୱକୁ ମୁଁ ଅସମ୍ମାନ କରିବିନି। କୁହ, ତୁମେ କ'ଣ ମୋ ବାବୁଲାର ମା ହବନି? ଆରେ କୁହ, ତୁମେ କ'ଣ ମୋ ହାର୍ଟ ପେସେଣ୍ଟ ବାପାକୁ ବଞ୍ଚେଇ ପାରିବନି? ଆରେ କୁହ, କଣ ଏମିତି ଭାବୁଛ?
ଭାବୁଛି ମୋ ନିଜ କଥା। ଭାଗ୍ୟ ମତେ ଆଜି କୋଉଠୁ ଆଣି କୋଉଠୁ ପହଞ୍ଚେଇ ଦେଇଛି। ଏଇ ତ ହଉଛି ମୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା। ତଥାପି ଯଦି ମୋ ନିସ୍ୱାର୍ଥ ଭଲ ପାଇବାରେ ଦୁଇଟି ଜୀବନ ବଞ୍ଚିଯିବ, ତାହେଲେ ମୁଁ ରାଜି ସାର୍। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ନାଇଁରେ ଧନ, ଆଉ କାନ୍ଦନା, ତୋ ମା ପରା ତୋ ପାଖରେ ଅଛି।
ଏଇଟା ହଉଛି ଅନାବିଳ ଭଲ ପାଇବା। ନିଜ ନିଜକୁ ତିଳ ତିଳ କରି ଜାଳି, ଆଞ୍ଜୁଳା ଆଞ୍ଜୁଳା ଲୁହ ପିଇ, ନିଜ ଦୁଃଖକୁ ନିଜେ ଛାତିରେ ଚାପି ଅନ୍ୟକୁ ଖୁସି ଦେଇ ଚାଲିଥିବା ମଣିଷ କେତେ ଜଣ ଏ ଦୁନିଆରେ ଅଛନ୍ତି?
ସାବାସ ରେ ମା, ସାବାସ। ତୋର ଏ ଭଲ ପାଇବା ଅନାବିଳ ସ୍ନେହ ଆଗରେ ସେଦିନର ସୀତା, ସାବିତ୍ରୀ, ଦମୟନ୍ତୀ ହାର ମାରିବେ। ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନରେ ଖୁସି ଭରି ଯାଉ, ତୋ ଜୀବନରେ ଖୁସି ଭରି।
ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ନିଷ୍ପତ୍ତିରେ ଉପନୀତ ହେଲେ ଯେ ମିସ୍ ଡୋନା ଦେବୀ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଗୋଟିଏ ଅଜ୍ଞାନ ଶିଶୁକୁ ବଞ୍ଚାଇ ଆଦର୍ଶ କାମ କରିଛନ୍ତି। ତେଣୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା।
କାହିଁକି ହରିଶ, କାହିଁକି କାହିଁକି ମତେ ଜେଲରୁ ତମେ ମୁକୁଳେଇ ଆଣିଲ?
ସେ କଥା ପରେ ଡୋନା। ମୋର କହିବାର ଅର୍ଥ ହେଲା, ଏସବୁ ହେଲା କେମିତି?
ଶୁଣିବା ପାଇଁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। ହେଲେ ମୋ ବଉଳ?
ତୁମେ ଚିନ୍ତା କର ନା ଡୋନା, ତୁମ ବଉଳ ଏ ସହରରେ ଯୋଉଠି ଥାଉ ନା କାହିଁକି, ତାକୁ ଆମେ ଖୋଜି ନିଶ୍ଚୟ ବାହାର କରିବା। ଆରେ, କଣ ଏମିତି ଭାବୁଛ?
ଭାବୁଛି ଜେଲରୁ ଫେରିଲା ପରେ ଏ ସମାଜ ମତେ ଘୃଣା କରିବ, ବୋଧେ ଜେଲ ଫେରନ୍ତା ଆସାମୀ ବୋଲି କହିବ।
ଆରେ ବାବା, ମୁଁ ଅଛି ନା, ତୁମ ମନର ମଣିଷ। ମୁଁ ତ ତୁମକୁ ଆପଣେଇ ନେବି। ଜାଣିଛ ଡୋନା, ତୁମକୁ ଜେଲରୁ ମୁକୁଳିବା ପାଇଁ ଏ ସହରରେ ନାମୀ ଦାମୀ ଆଡଭୋକେଟମାନଙ୍କ ପରାମର୍ଶ ନେଇ ତୁମକୁ ମୁଁ ନିର୍ଦ୍ଦୋଷରେ ଖଲାସ କରିଛି। ଡୋନା, ଏ ଡୋନା। ଆରେ ଆରେ, କଣ ଏମିତି ଭାବୁଛ?
ଭାବୁଛି ହଜି ଯାଇଥିବା ଅତୀତର ସ୍ମୃତି, ହଜି ଯାଇଥିବା ଅତୀତର ଭଲ ପାଇବା, ଆଉ ଏଇ ମୁକ୍ତ ଆକାଶ, ନଦୀରେ ବହି ଯାଉଥିବା ଅକଳନ ପାଣି ଆମ ଭଲ ପାଇବାର ମୂକ ସାକ୍ଷୀ।
ଆଉ କେଉଟା ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
ସମୟ ସୁଅରେ ଆମ ସଂସାରର ନାଁଟା ବହି ଚାଲିବ। ରିଏଲି ହରିଶ, ଆଜି ଜୀବନରେ ଯେଉଁ ସ୍ୱାଦ ଅଛି ସେଇଟା କାଲିକି ନଥିବ। ସଂସାରର ଚିକିଟା କାଦୁଅରେ ଆମେ ଦୁହେଁ ଘାଣ୍ଟି ହୋଇଯିବା।
କଣ ଭୟ ଲାଗୁଛି?
ସଂସାରକୁ ଭୟ ଲାଗୁନି, ଭୟ ଲାଗୁଛି ତମକୁ।
ମୋତେ? କିନ୍ତୁ କାହିଁକି?
ହରିଶ, ତମ ଭଲ ପାଇବା ମତେ ଏମିତି ପାଗଳି କରିଦେଇଛି ଯେ ମତେ ଭାରି ଭୟ ଲାଗୁଛି ହରିଶ, ଭାରି ଭୟ ଲାଗୁଛି।
ନା, ତୁମେ ହେଉଛ ମୋ ହୃଦୟର ରାଣୀ। ମୋ ଛାତିର ପ୍ରତ୍ୟେକଟି ସ୍ପନ୍ଦନରେ କେବଳ ତୁମେ, କେବଳ ତୁମେ।
ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା ସୁନା ସୁନା, ଓ ସାଥୀରେ, ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପାଣିଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପାଣିଟିଏ।
ଯଦି ତ ଭଲ ପାଇବା ରଙ୍ଗରେ ତାକୁ ରଙ୍ଗୀନ କରିଦେଲୁ, ଭଲ ପାଇବାର ସପ୍ତ ସୁର ନେଇ ଇନ୍ଦ୍ରଧନୁର ସାତ ରଙ୍ଗ ତଳେ ତା ଫଲକୁ ତା ଜୀବନ ପରିଧିରେ ଭରିଦେ। ଜୀବନରେ କେବେ ତାକୁ ହତାଶର ନିଆଁ ଭିତରକୁ ଠେଲି ଦେଇ ଚାଲି ନଚେତ୍ ବିଚାରା ପଥଭ୍ରଷ୍ଟ ଅଭିମନ୍ୟୁ ଭଳି କୌଣସି ରାସ୍ତା ନ ପାଇ ଶେଷରେ ଶେଷ ହୋଇଯିବ।